ଭାରତୀୟ ଜନତା ପାର୍ଟି ପକ୍ଷରୁ ସମ୍ବଲପୁର ମହାନଗର ନିଗମ କାର୍ଯ୍ୟାଳୟକୁ ଘେରାଉ କରାଯାଇଥିଲା। ସ୍ଥାୟୀ ପଟ୍ଟା ଓ ପ୍ରଧାନମନ୍ତ୍ରୀ ଆବାସ ପ୍ରଦାନ ଦାବିରେ ସମ୍ବଲପୁର ମହାନଗର ନିଗମ କାର୍ଯ୍ୟାଳୟକୁ ଭାରତୀୟ ଜନତା ପାର୍ଟି ପକ୍ଷରୁ ଘେରାଉ କରାଯାଇଥିଲା ଏବଂ ବିଜେପିର ଏହି ଘେରାଉ କାର୍ଯ୍ୟକ୍ରମ ଅବସରରେ ଭାରତୀୟ ଜନତା ପାର୍ଟି ସମଲେଶ୍ୱରୀ ମଣ୍ଡଳ, ମହାନଦୀ ମଣ୍ଡଳ, ଧନୁପାଲି ମଣ୍ଡଳ, ଅଇଁଠାପାଲି ବୀର ବିର୍ସା ମୁଣ୍ଡା ମଣ୍ଡଳ ଏବଂ ସାକ୍ଷୀପଡ଼ା ମଣ୍ଡଳ ପକ୍ଷରୁ ବିରାଟ ଶୋଭାଯାତ୍ରା ମାନ ବାହାରିଥିଲା। ସମସ୍ତ ଶୋଭାଯାତ୍ରାଟି ଜେଲ୍ ଛକ, ବୁଢ଼ାରଜା ଏବଂ କ୍ଷେତରାଜପୁରଠାରୁ ବାହାରି ମହାନଗର ନିଗମ କାର୍ଯ୍ୟାଳୟ ପର୍ଯ୍ୟନ୍ତ ଆସିଥିଲା ଏବଂ ସମ୍ବଲପୁରର ମହାନଗର ନିଗମର ଅଞ୍ଚଳବାସୀଙ୍କୁ ନବୀନ ସରକାର ସ୍ଥାୟୀ ପଟ୍ଟା ଓ ପ୍ରଧାନମନ୍ତ୍ରୀ ଆବାସ ପ୍ରଦାନ କରିବାକୁ ଦାବି କରାଯାଇଥିଲା ଏବଂ ମହାନଗର ନିଗମ କର୍ତ୍ତୃପକ୍ଷ ଯଦି ଯଥାଶୀଘ୍ର ସ୍ଥାୟୀ ପଟ୍ଟା ଏବଂ ପ୍ରଧାନମନ୍ତ୍ରୀ ଆବାସ ପ୍ରଦାନ ନ କରନ୍ତି, ତେବେ ବିଜେପି ପକ୍ଷରୁ ଜୋରଦାର ଆନ୍ଦୋଳନ କରାଯିବ ବୋଲି ବିକ୍ଷୋଭ କାର୍ଯ୍ୟକ୍ରମ ମାଧ୍ୟମରେ ଦାବି କରାଯାଇଥିଲା। ବିଜେପିର ଏହି ବିକ୍ଷୋଭ କାର୍ଯ୍ୟକ୍ରମରେ ସମ୍ବଲପୁରର ପୂର୍ବତନ ବିଧାୟକ ତଥା ପୂର୍ବତନ ମନ୍ତ୍ରୀ ଜୟନାରାୟଣ ମିଶ୍ରଙ୍କ ସମେତ ବିଜେପି ନେତା ଗିରୀଶ ପଟେଲ, ନାଉରୀ ନାୟକ, ଜିଲ୍ଲା ପରିଷଦର ଅଧ୍ୟକ୍ଷ ରାଧେଶ୍ୟାମ ବାରିକଙ୍କ ସମେତ ବିଜେପିର ବିଭିନ୍ନ ମଣ୍ଡଳର ପଦାଧିକାରୀମାନେ ଏହି ବିକ୍ଷୋଭ କାର୍ଯ୍ୟକ୍ରମରେ ଉପସ୍ଥିତ ରହିଥିଲେ।
ଉତିରବାକେ ପଡ଼ିଛେ। ଇ ସରକାର ଏତେ ଅପାରଗ, ଏତେ ସ୍ଥାଣୁ, ଆପଣମାନେ ସମସ୍ତେ ଜାଣିଛନ୍। ଆଜ 19 ବର୍ଷ ଶାସନ କାଳରେ ଇଏ ଜଣକୁ ବି ପଟ୍ଟା ଦେଇ ନାଇଁ ପାରିଲା। 19 ବର୍ଷ ଶାସନ କାଳରେ ସେ ତାର ଜଣକେ ବି ଘର ଦେଇ ନାଇଁ ପାରିଲା। 2 ଦିନ ତଲେ ଇନେ ଦୁଃଖର କଥା, ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଆଇଥିଲା, ଇନକେ 1250 ଘର 2 ଦିନ ତଲେ ବଣ୍ଟା ଗଲା, କିନ୍ତୁ ସେଟା କେନ୍ସି ବି ବିଜେପି ନେତାକେ ନାଇଁ ଡକାଗଲା। ଆବାସ ଯୋଜନାର ଯେ ବଣ୍ଟନକେ ସେ ନିଜେ ବାଣ୍ଟିଛନ୍। ଏ ଜାଗାରେ କେନ୍ଦ୍ର ସରକାରଙ୍କର ଯୋଜନା ସେଟାକେ ଜବରଦସ୍ତି ମୁଖ୍ୟମନ୍ତ୍ରୀ ଦେଇଛନ୍ ବୋଲି ଇନେ ସ୍ଥାନୀୟ ନେତାମାନେ ବିଜେଡିର ଆଉ ସ୍ଥାନୀୟ ବିଧାୟିକା ଏଇ ଜାଗାରେ ସେ ତାଙ୍କର କାର୍ଯ୍ୟାଦେଶ ବଣ୍ଟନ କରାଯାଉଛେ।
ଇ ସମାଜରେ ଗୋଟେ ତେହେଲକା ମଚେଇ ଦେବା। ଆମର ଇନର ଯେନ୍ ବାସିନ୍ଦା ମାନେ ଆଜିକେ 10 ବରଷ 15 ବରଷ ବେଶୀ ଦିନ ରହିଲେ ନ, ତାଙ୍କର ନାଁରେ ନିଶ୍ଚିତ ରୂପେ ପଟ୍ଟା ଦରକାର। କିନ୍ତୁ ଦୁଃଖର ବିଷୟ ବନ୍ଧୁଗଣ, ସମ୍ବଲପୁର ମହାନଗର ନିଗମ କର୍ତ୍ତୃପକ୍ଷ ଯେନ୍ ମାନଙ୍କର ଜମି ଅଛେ, ଯେନ୍ ମାନଙ୍କର ଘର ଅଛେ, ସେମାନଙ୍କୁ ଜମି ପଟ୍ଟା ଦେଇଛନ୍ ଏବଂ ଆମର ଏଇ ଯୋଜନାକେ ବହୁତ ହିସାବରେ ଅସଫଳ କରିଦେଇଛନ୍।
ଶୁନ ସରକାର, ଆଶା ନାହିଁ ଆବାସ ଦରକାର, ଆଶା ନାହିଁ ଆବାସ ଦରକାର, ଆଶା ନାହିଁ ଆବାସ ଦରକାର, ହକ ନାହିଁ ଅଧିକାର ଦରକାର। କାନ ଖୋଲିକରି ଶୁନ ସରକାର, କାନ ଖୋଲିକରି ଶୁନ ସରକାର, କାନ ଖୋଲିକରି ଶୁନ ସରକାର।
ଏଇ 6 ମାସ 7 ମାସ ତଲେ ଏ ପଟ୍ଟା ଦେବାର ଲାଗି ଆମେ ଆନ୍ଦୋଳନ କରିଥିଲୁ। ବିରାଟ ସଂଖ୍ୟାରେ ଆଜି ଯେନ୍ତା ସମ୍ବଲପୁରରୁ, ସମ୍ବଲପୁର ବିଧାନସଭା କ୍ଷେତ୍ରରୁ, ସବୁ ଯେନ୍ ଅଞ୍ଚଳରୁ ମୋର ମା ମାନେ, ଦାଦା ଭାଇମାନେ ପହଞ୍ଚିଛନ୍, ସେ ସମୟରେ ବି ହଜାର ହଜାର ସଂଖ୍ୟାରେ ଉପସ୍ଥିତ ହେଇକରି ଜୟଦାର ନେତୃତ୍ୱରେ ଆମେ ଏଇ ଆନ୍ଦୋଳନକେ ଆମେ ଦାବିକୁ ଉପସ୍ଥାପନ କରୁଥିଲୁ। ଆମର ମୁଖ୍ୟ ଦାବି ଥିଲା ଭାରତର ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦି ଦେଇଥିଲେ ଯେ 2022 ମସିହା ସୁଦ୍ଧା ଭାରତ ବର୍ଷର କେନ୍ସି ଖପର ଘରଟେ ନାଇଁ ରହିବାର କଥା ଗୋଟେ ପ୍ରତିଶ୍ରୁତି ଦେଇଥିଲେ। ଆପଣମାନେ ସମସ୍ତେ ଘର ପାଇବାର ଅଧିକାରୀ ହନ୍।
Hello, hello, hello.
ଲେକିନ ଦୁଃଖର କଥା, ଓଡ଼ିଶା ସରକାରର କାର୍ଯ୍ୟକଳାପ ଯୋଗୁଁ ଆପଣମାନେ ପ୍ରଧାନମନ୍ତ୍ରୀ ଆବାସ ପାଇ ନାଇଁ ପାରିଲେ।
ଚୁଲି ଫୁକି ଫୁକି, ଝାଣ୍ଟି ଗାଟି ମାଟି ଖର୍ସି ପେଟି କରି ଚୁଲି ଜଳଉଛନ୍, ତାଙ୍କୁ କେତେବେଳେ କେନ୍ଦ୍ର ସରକାର ଦବା କାଇଁ ବ୍ୟବସାର ଜିନିଷ ନବୀନ ପଟ୍ଟନାୟକ ବୋଲୁଛେ ନାଇଁ ବିଜୁ ସ୍ୱାସ୍ଥ୍ୟ କର। ଭାରତର ଯେନ୍ ବି ଡାକ୍ତରଖାନା, ବଡ ବଡ ଡାକ୍ତରଖାନା ଯିବ, ସେ ଡାକ୍ତରରେ ତୁମେ ଇଲାଜ କରିପାରବ। ଇ ଫ୍ଲାଏଓଭର କାହିଁକି ଲାଗି? ଇ ଫ୍ଲାଏଓଭର ଖାଲି ପଇସା ଖାଇବାର ଲାଗି। ପଣ୍ଡା କମ୍ପାନୀ ବୋଲିକରି ଗୋଟେ କମ୍ପାନୀଟେ ତାକୁ ବ୍ଲାକ୍ ଲିଷ୍ଟେଡ ହେଇସାରିଛେ। ହେଲା ପାଣି ଉପର ନାଳୀକୁ ବନ୍ଦ କରି କରି ଭିତରେ ନାଳୀ ହବା, ଡ୍ରେନେଜ ସିଷ୍ଟମ ହବା ବୋଲିକରି ସମ୍ବଲପୁର ସ୍ୱେରେଜ ସିଷ୍ଟମ ପାଇଁ 400 ବାରମ୍ବାର ଆମେ କରିଛୁ। ଆମେ ଚାହୁଁଛୁ ଯେ ସମସ୍ତଙ୍କୁ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ସମସ୍ତଙ୍କୁ ଅନ୍ତର୍ଭୁକ୍ତ କରାଯାଉ।
ଆନ୍ଦୋଳନର ନେତୃତ୍ୱ ନେଉଥିବା, ଯାହାଙ୍କ ନେତୃତ୍ୱରେ ଆନ୍ଦୋଳନ ଆଜି ଆସି ଏଇଠି ପହଞ୍ଚିଛି, ଓଡ଼ିଶା ପ୍ରଦେଶର ପୂର୍ବତନ ମନ୍ତ୍ରୀ ମାନନୀୟ ଜୟନାରାୟଣ ମିଶ୍ର ମହାଶୟ ଏବଂ ଏହି ଆନ୍ଦୋଳନରେ ଉପସ୍ଥିତ ଥିବା ସମ୍ବଲପୁର ବିଧାନସଭାର 7ଟି ମଣ୍ଡଳରୁ ଆସିଥିବା ଦେବଦୁର୍ଲଭ କାର୍ଯ୍ୟକର୍ତ୍ତା ସମସ୍ତଙ୍କୁ ମୁଁ ସର୍ବପ୍ରଥମେ ନମସ୍କାର କରୁଅଛି।
ଆଉ ପଟ୍ଟା ନାହିଁ ନ ଗରିବ ଲୋକ ପାଖରେ। କେନ୍ଦ୍ର ସରକାର କହୁଛି ଯଦି ଲୋକଙ୍କର ପଟ୍ଟା ଦବା, ଆମେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ତାଙ୍କୁ ଘର ଦମୁ, ସୌଭାଗ୍ୟ ଯୋଜନାରେ ଆମେ ତାଙ୍କୁ ପାଣି ଦମୁ, ସୌଭାଗ୍ୟ ଯୋଜନାରେ ଆମେ ତାଙ୍କୁ ବିଜୁଳି ଦମୁ, ଆଉ ଉଜ୍ଜଳା ଯୋଜନାରେ ଆମେ ତାଙ୍କୁ ଗ୍ୟାସ୍ ଦମୁ।
ଆପଣମାନେ ଜାଣିଥିବେ, ଓଡ଼ିଶା ପ୍ରଦେଶରେ 19 ବର୍ଷ ହେବ ଭ୍ରଷ୍ଟ ନବୀନ ସରକାର ଚାଲିଛି।
ଏତିକି କଥା ଆମର ପାଖେ ଅଛି। କିନ୍ତୁ ନବୀନ ସରକାର ଏଟାକୁ ପହଞ୍ଚେଇ ନାଇଁ ଦେବାର ଲୋକମାନଙ୍କର ପାଖରେ।
ଆଜି ସମ୍ବଲପୁର ବିଧାନସଭାରେ ବସବାସ କରୁଥିବା ମୋର ମା ଭଉଣୀମାନେ ଆଜି ପଟ୍ଟା ପାଇବାରୁ ବଞ୍ଚିତ ଅଛନ୍ତି, ପ୍ରଧାନମନ୍ତ୍ରୀ ଆବାସ ପାଇବାରୁ ବଞ୍ଚିତ ଅଛନ୍ତି, ସୌଭାଗ୍ୟ ଯୋଜନାରେ ବିଜୁଳି ପାଇବାରୁ ବଞ୍ଚିତ ଅଛନ୍ତି।
ସେଥିର୍ଲାଗି ପ୍ରଥମ କାମ ହେଲା ନବୀନ ସରକାରକୁ ଉଖାଡ଼ିକିରି ଫିକବାରଟା। ଏଇଟା ଲୋକଙ୍କର ପ୍ରଥମ କାମ ହେଇଛି। ଆଉ ଆଜି ଆଇଛୁ, ଯଦି ସରକାର ନାଇଁ ଶୁଣିବେ ତ ଏଇ ଆନ୍ଦୋଳନକୁ ଆଉ ବ୍ୟାପକ କରମୁ। ଆମର ମ୍ୟାନିଫେଷ୍ଟୋରେ ବି କାଲି ଘୋଷଣା ହେଇଯାଇଛି ଯେ ଆମେ ସମସ୍ତଙ୍କୁ ପଟ୍ଟା ଦମୁ ଆଉ ଘର ଦମୁ।
ତେଣୁ କେନ୍ଦ୍ର ସରକାରଙ୍କର ଯୋଉ ଯୋଜନା ଆୟୁଷ୍ମାନ ଭାରତ ଯୋଜନା କଥା, ଆଜି ଲୋକପ୍ରିୟ ପ୍ରଧାନମନ୍ତ୍ରୀ ଆୟୁଷ୍ମାନ ଯୋଜନା କରିଥିଲେ ମଧ୍ୟ ଓଡ଼ିଶା ପ୍ରଦେଶରେ ଥିବା ନବୀନ ବାବୁ ତାକୁ ପ୍ରତ୍ୟାଖ୍ୟାନ କରିଅଛନ୍ତି।
ଶିକ୍ଷା ନାହିଁ ପଟ୍ଟା ଦରକାର, ଦୟା ନାହିଁ ଅଧିକାର ଦରକାର। ଆମେ ପ୍ରତ୍ୟେକ ବର୍ଷ କରିଛୁ, ଲଢ଼େଇ ଜାରି ଅଛେ। ସର୍ଭେ କାମ ବି ଆରମ୍ଭ କିଛିଟା କରିଛନ୍, କିନ୍ତୁ ଦୁଃଖର କଥା ସେମାନେ ଦଳୀୟ ମନୋଭାବ ରଖିକିରି କାମ କରୁଛନ୍।
ତେଣୁ ଆପଣମାନେ ସମସ୍ତେ ଏକଜୁଟ ହୁଅନ୍ତୁ ଏବଂ ଆଗାମୀ ଦିନରେ ସମ୍ବଲପୁର ବିଧାନସଭାରୁ ମାନନୀୟ ଜୟନାରାୟଣ ମିଶ୍ର ମହାଶୟଙ୍କୁ ନିର୍ବାଚିତ କରି ପଠାନ୍ତୁ।
ଆମେ ଦଳୀୟ ମନୋଭାବ ଛାଡ଼ିକିରି ସେମାନେ ସମସ୍ତଙ୍କ ଗରିବ ଲୋକକୁ ପଟ୍ଟା ଦଉ, ଏଇଟା ଆମେ ଦାବି କରୁଛୁ।